ବାପରେ ବାପ, ମୋ ସ୍ୱାମୀ ଆଜି ପ୍ରଥମ ଥର ପାଇଁ ବରା ଛାଣୁଛନ୍ତି। ସବୁ ସ୍ୱାମୀମାନେ ଠିକ୍ ଏମିତି ହେବା ଦରକାର। ଏମିତି ଭଲ ମନ୍ଦ ରୋଷେଇ କରିକି ନିଜ ସ୍ତ୍ରୀମାନଙ୍କୁ ସ୍ୱାମୀମାନେ ଖୁଆଇଲେ ଭଲ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। Hello everyone, welcome to my mini vlog. ଆଜି ମୁଁ ଡ୍ୟୁଟି ସାରି ଆସିଲା ପରେ ସନ୍ଧ୍ୟାରେ ଆସିକି ଘରେ ଆଗ ଧୂପ ଦେଇ ଦେଇଥିଲି। ଏଇଟା ହେଉଛି ମୋର ନୀତିଦିନିଆ କାମ। ଠାକୁରଙ୍କୁ ଧୂପ ଦେଇସାରି ମୁଣ୍ଡିଆ ମାରିକି ମୁଁ ପଳେଇ ଆସିଲି, ଟିକେ ଚାହା ପିଇଥିଲି, କାହିଁକି ନା ଚାହା ନ ପିଇଲେ ମୋତେ ଦିନଟା ବିଲକୁଲ ବି ଫ୍ରେଶ୍ ଲାଗେନି। ସକାଳେ ଆଉ ସନ୍ଧ୍ୟାରେ ନିହାତି ମୋତେ ଟିକେ ଚାହା ଦରକାର। ଆଉ ଏବେ ମୁଁ ଆସିଗଲି ରୋଷେଇ କରିବା ପାଇଁ। ଘରୁ ଆସିଥିଲା ବିରି, ତ ଏଥିରେ ମୋତେ ବରା ଛାଣିବାର ଅଛି। ଏଥିରେ ପିଆଜ, ଲଙ୍କା ସବୁ ଯାହା ଯାହା ପଡ଼େ ବରା ପାଇଁ ସବୁ ଗୋଳେଇକି ଅଲରେଡ଼ି ପଠେଇ ଦେଇଥିଲେ। ବଟ୍ ମୋତେ ତ ବରା ଛାଣି ଆସେନି। ମୁଁ ପୁରା ଟେନସନ୍ରେ ଥିଲି, କେମିତି କ'ଣ ଛାଣିବି। ବରା ଛାଣିବା ଆଗରୁ ମୁଁ ଏଠି ଡାଲି ଆଗ ଛୁଙ୍କ କରିଦେଇଥିଲି। ତାପରେ କଢ଼େଇରେ ତେଲ ନେଇଯାଇଥିଲି। ହେଲେ ମୁଁ ଭାବୁଛି ବରାକୁ ଛାଣିବି କେମିତି। ମୁଁ କ'ଣ କଲି ନା, ବରାକୁ ଏମିତି ଗୋଲ ଗୋଲ ଛାଣିଲି। ତ ମୋ ସ୍ୱାମୀ କହିଲେ, ଏଇଟା ବରା ଭଳିଆ ଦେଖାଯାଉନି। ମୋ ମାଷ୍ଟର ସେଫ୍ ସ୍ୱାମୀ ଆସିଗଲେ ନିଜେ ବରା ଛାଣିବା ପାଇଁ। ତ ତାଙ୍କୁ ଦେଖନ୍ତୁ, ସେ ହାତରେ ଏମିତି କରିକି ଯେତେବେଳେ ବରାକୁ ପକାଉଥିଲେ ତେଲରେ, ସେ ହାତରୁ ବିଲକୁଲ ବି ଛାଡ଼ିଲାନି। ତ ଆମେ ପୁରା ଟେନସନ୍ରେ ଆକୁ କେମିତି ଛାଣିବୁ। ତ ଯାହା ଯେମିତି କରିକି ମୋ ସ୍ୱାମୀ ବରାକୁ ଛାଣିଥିଲେ। ମୁଁ ଏଠି ବରାକୁ ଖାଇକି ଏନ୍ଜୟ କରୁଥିଲି। ଦେନ୍ ଖାଇସାରିଲା ପରେ, ଯେହେତୁ ଆଜି ଶନିବାର ଥିଲା, ସବୁ ଭେଜ୍ ଥିଲା। ଆଉ ଦେଖନ୍ତୁ, ଭେଜ୍ରେ କେତେ ସାରା ଆଇଟମ୍। ମୁଁ ଏସବୁ କିଛି ବନେଇନି, ସବୁ ଘରୁ ପଳେଇ ଆସିଥିଲା। ଏତେ ଆଇଟମ୍ରେ ବି ସ୍ୱାମୀଙ୍କର ମନ ବୁଝିଲାନି। ସେ ଟମାଟୋକୁ ପୁଣି ଗୋଟେ ପାଗ ବନେଇଲେ। ତାପରେ ଯାଇକି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶିକି ଖାଇଲୁ। ଖାଇସାରିଲା ପରେ ମୁଁ ଆଜି ଶାନ୍ତିରେ ଶୋଇବି, କାହିଁକି ନା କାଲି ହେଉଛି ସଣ୍ଡେ। ତ ବାସ୍, ଆଜି ପାଇଁ ଏତିକି। ଯିବା ଆଗରୁ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ଯିବେ। ତ ରହିଲି, ବାଇ।